ଖୋଲୁ ଖୋଲୁ ଆହୁରି। ଲାଗିଗଲା, ଅଣ୍ଡା ଲାଗିଗଲା।
ହ୍ୟାଲୋ, ହାଇ, ନମସ୍କାର। Welcome to our channel Sushma Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ହାପି ଦିୱାଲି। ଦେଖନ୍ତୁ ସାଙ୍ଗମାନେ, ମୋର ଦିୱାଲି ଧନତେରସରେ ମୋର ଆସିଥିଲା ଗୋଟେ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି। କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଚାଲିଛି ଆମର ଦହିବରା ଖାଇବା। ମହାଶୟଙ୍କର ମିଟିଂ ଅଛି ତ ବହୁତ ଟେନସନ୍ରେ ଅଛନ୍ତି। ଆମେ ଦହିବରା ଖାଇଦେବା। ପୁଅ, ଭଲ ଅଛି? ବହୁତ ସାରା ବାଣ ଆସିଛି ପୁଅର, ମୁଁ ଆପଣଙ୍କୁ ଦେଖେଇବି ଖାଇସାରିଲା ପରେ। ଆସିଛି ପୁଅର ବାଣ ଏତିକ, ଆଉ ଏଠି ବି ଆହୁରି ତାର ସବୁ କ'ଣ ବନ୍ଧୁକ, ବାଣ, ଝୁରଝୁରି, ଏତେ ସାରା ବାଣ। ତାପରେ ଏଠି ମୋର ସବୁ ଦୀପ, ଏଇଟା ଚାରି ମୁହଁ ବାଲା ଦୀପ, ଆଉ ଏଇଟା ଛୋଟ ଛୋଟ ଦୀପ। ଆଉ ତାପରେ ଏପଟେ ରହିଲା କ୍ୟାଣ୍ଡେଲ୍, ମୁରୁଜ। ଏଠି ଆମର ଅଛି କ୍ୟାଣ୍ଡେଲ୍, ମୁରୁଜ ଆଉ ସଞ୍ଜ, ଏମିତି ସବୁ କିଛିଟା। ଓକେ, ତ ସାଙ୍ଗମାନେ ଦେଖିଲେ ତ ବାଣ, ଦୀପ ଆଉ ଆମର କ୍ୟାଣ୍ଡେଲ୍ସ ଆଉ ବହୁତ ସାରା ଦିୱାଲି ପାଇଁ ସପିଂ ହେଇଛି। ଆଉ ଦେଖିଲେ ସବୁ ରାତିରେ ମୁଁ ଡେକୋରେଟ୍ କଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆଜି ହେଉଛି ସାଙ୍ଗମାନେ ସ୍ପେଶାଲ ଡେ ଆମ ପାଇଁ, ଆଉ କାହିଁକି ନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ତେଣୁକରି ଆମକୁ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣ ତ ଦେଖିଲେ, ମୁଁ ଧନତେରସ ପାଇଁ କାଲି ଆଣିଥିଲି ଆମର ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ପିତ୍ତଳର। ତ ଆଉ ଏମିତି ଗୋଡ଼ ମୁଦି ବି ବହୁତ ଆଣିଥିଲି, ତ ମୁଁ ଦେଖେଇବି, ଦେଖାଉଛି ଆପଣ। ଏଇ ଟାଇପ୍ର କିଛିଟା ଗୋଡ଼ ମୁଦି ସାଙ୍ଗମାନେ ଆଣିଥିଲି। ଏଇଟା ହେଲା ମୋର ବୁଢ଼ା ଆଙ୍ଗୁଠି ପାଇଁ ଗୋଟେ, ଆଉ ଏଇଟା ସାଇଟ୍ ଆଙ୍ଗୁଠି ପାଇଁ ଛୋଟ ସାଇଜ୍ର। ବହୁତ ହି ବଢ଼ିଆ ଲାଗୁଥିଲା, କ୍ୟୁଟ୍ସ ଲାଗୁଥିଲା। ତ ଆପଣମାନେ ତ ଦେଖିଲେ ଧନତେରସ ପାଇଁ। ହଁ, ଆଉ ଆନିଭର୍ସରୀ ପାଇଁକି ଆଉ ଆମର ପତିଦେବ ମୋତେ ଗିଫ୍ଟ ଦେଇଛନ୍ତି ଏଇ ଚୁଡ଼ିଟା, ଏଇ ରେଡ଼୍ କଲର୍ର ଯେଉଁ ଗୋଲ୍ଡର ଚୁଡ଼ିଟା ଦେଖିପାରୁଥିବେ ମଝିରେ, ଏଇ ଚୁଡ଼ିଟା ମୋତେ ଗିଫ୍ଟ ଦେଇଛନ୍ତି। ଦେଖନ୍ତୁ, ଦେଖିଲେ ଏଇ ଚୁଡ଼ିଟା, ଏଇ ଚୁଡ଼ିଟା ମୋତେ ଗିଫ୍ଟ ଦେଇଛନ୍ତି। ଆଉ ତ ତାଙ୍କୁ ତ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆଉ ମୁଁ ଏଇ ବ୍ଲଗ୍ ମାଧ୍ୟମରେ କହିଦେଉଛି ତାଙ୍କୁ, I love you so much. ସବୁବେଳେ ମୋ ସହିତ ଏମିତି ଥାଅ, ଆଉ ଭଗବାନ ଏମିତି ଆମ ଉପରେ ଆଶୀର୍ବାଦ କରନ୍ତୁ। ଆଉ ଗେଣ୍ଡୁଲୁ ଆମର କ'ଣ କରୁଛି ଦେଖିବା, ଗେଣ୍ଡୁଲୁ କ'ଣ କହୁଛି। କ'ଣ ଚାଲିଛି? କ'ଣ ଚାଲିଛି?
ବଜରଙ୍ଗ ବଲି ମୁଁ ଦେଖୁଛି।
ଦେଖି ଟିକେ ଏପଟକୁ ଆସିଲ। ସେ ବି ତା ଡ୍ରେସ୍ ଟିକେ ପିନ୍ଧିଦେଇଛି। କ'ଣ?
ମୋ ନୂଆ
ଆଉ କ'ଣ ଆଜି ମାମାର ବାବାଙ୍କର କ'ଣ ଟିକେ ୱିଶ୍ କରିଦେଲୁ ଭିଡ଼ିଓରେ ବାବାକୁ।
ଆନିଭର୍ସରୀ। ବାବା ମାମା, ହାପି ଆନିଭର୍ସରୀ।
ଆଡ଼େ ଆବାନ ଦେଇଦିଅ। ହଉ ସାଙ୍ଗମାନେ, ଏମିତି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଟାଇମ୍ ଆସିକି 12:30 ହେଇଗଲାଣି। ସେ ତାଙ୍କର କ'ଣ ମିଟିଂରେ ଯାଇଛନ୍ତି, ମିଟିଂ ଅଛି। ତ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ତ ତାପରେ ଉଠିଲା ପରେ ତ ବହୁତ ସାରା କାମ ଅଛି। ମନ୍ଦିର ଯିବୁ ବଡ଼ ବଡ଼ିଆ ଡାକିବା ପାଇଁ। ତାପରେ ପୁଣି ଆମର ପିତୃପୁରୁଷଙ୍କୁ ତ ବଡ଼ ବଡ଼ିଆ ଡକା ହେବ, ତ ଆପଣମାନେ ଜାଣିଥିବେ। ତ ବଡ଼ ବଡ଼ିଆ ଡାକିବା ପାଇଁ ଯିବୁ, ତାପରେ ପୁଣି ରୋଷେଇ ହେବ। ଇଏ ବହୁତ ସାରା କାମ ଅଛି। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ ଆମେ ଆଗକୁ ଆଗକୁ କ'ଣ କରୁଛୁ। Stay tune.
ମାନେ ଏବେ ମୁଁ ଶୋଇକି ଉଠି ପଡ଼ିଲିଣି। ଏବେ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଚାଲନ୍ତୁ ଦେଖିବା ବାବା କ'ଣ କରୁଛି। ଆମର ବାବା ଏଇଠି ଆଜି ସଜେଇ ଦେଇଛନ୍ତି ଆମ ଲିଚୁ ଲାଇଟ୍। ବାବା ପାଇଁ ସଜା ହେଇଯାଇଛି ଠାକୁର ଘର। ଏବେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା, କ'ଣ କରୁଛ? ଦେଖନ୍ତୁ, ମାମା ଏଠି ଚିତା ପକେଇଛି। ମୁଁ ଚାଲନ୍ତୁ ଦେଖୁଛି, ସେପଟେ ବି ପକେଇଛି ମାମା।
ବାଲକୋନିରେ ଆମର ଲାଇଟ୍ ଲାଗିଗଲା। ଏଇ ଦେଖନ୍ତୁ, ମାମା ଏଠି ପକେଇ ଦେଇଛି ଚିତା। ଏଇଟା ଜଗନ୍ନାଥ। ମୋର ମାମା, ମୋ ମାମା ବଢ଼ିଆ ବନଉଛି ନା ଆପଣଙ୍କୁ କିଏ ବଢ଼ିଆ ବନଉଛି, କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ମାମା କ'ଣ।
ଘର ଭିତରେ ଆମର ଟିକେ ଏମିତି ଲିଚୁ ଟିକେ ଲଗା ହେଇଯାଇଛି ଠାକୁରଙ୍କ ପାଖରେ। ଘର ଭିତରେ ମାନେ ଠାକୁରଙ୍କ ପାଖରେ ଏମିତି ଟିକେ ଲିଚୁ ଲଗେଇ ଦେଇଛୁ, ଛୋଟ ଲିଚୁଟେ। ଟିକେ ଲାଇଟ୍ଟା ବନ୍ଦ କରି ଦେଖାଉଛି। ଦେଖିଲେ, ଏଭଳିଆ ଠାକୁରଙ୍କ ପାଖରେ ଟିକେ ଲିଚୁଟା ଲଗେଇ ଦେଇଛୁ। କେମିତି ଲାଗୁଛି? ଆଉ ମୁଁ ତ ଏଠି ରଙ୍ଗୋଲି ପକେଇଲି, ଦେଖନ୍ତୁ। ଦେଖିନ୍ତୁ। ଆମର ଚଉରାରେ ବି ପକେଇ ଦେଇଛି। ଏଠି ବି ପକେଇ ଦେଇଛି। ଆଉ ଏଠି ତ ସବୁ ଆମର ଲିଚୁ ଲାଇଟ୍ ବି ସବୁ ଲାଗିଗଲାଣି। ପକେଇଦେଲା ପରେ ଆମେ ପୁଣି ମନ୍ଦିର ଯିବୁ। ପୁଅକୁ କହିଦେଲି ପୁଅ ଟିକେ ସନ୍ଧ୍ୟା ଦେବା ପାଇଁ, ପୁଅ ଏବେ ଦେଉଛି। ପରେ ବାହାରିବୁ। ସିଆଡ଼େ କୁଆଡ଼େ ରଖୁଛୁ?
ମୁଁ ଏବେ ବାହାରି ଗଲିଣି ବଡ଼ ଓଡ଼ିଆ ଟେକିବା ପାଇଁ। ତ ମୁଁ ଏବେ ବାହାରୁଛି, ତ ଚାଲନ୍ତୁ ଦେଖିବା ମୋ ଡ୍ରେସ୍ ପ୍ୟାଣ୍ଟ। ଏଇଟା ମୋର ନୂଆ ଡ୍ରେସ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ବି ପିନ୍ଧିଛି। ବାବାଙ୍କୁ ଦେଖୁଛି।
Hello friends, happy Diwali to all of you. ତ ସନ୍ଧ୍ୟା ବର୍ତ୍ତମାନ ହେଇଯାଇଛି। ତ ବର୍ତ୍ତମାନ ଏବେ ଯାଉଛୁ, ଆମେ ବାହାରୁଛୁ ବଡ଼ ବଡ଼ିଆ ଟେକିବା ପାଇଁ ମନ୍ଦିର। ବର୍ତ୍ତମାନ ବାହାରୁଛୁ। ଆଉ ଏବେ ବାହାରେ କେମିତି କ'ଣ ମାନେ ଆମ ଲାଇଟ୍ ଫାଇଟ୍ ଲଗେଇକି ସଜାସଜି ହେଇ ସେଟା ମୁଁ ଦେଖେଇବି ଏବେ। ବାକି ବାଣ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ମାନେ ଧୁମଧଡ଼କା ହେଇକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ ବର୍ତ୍ତମାନ ବାହାରିଛୁ ମନ୍ଦିର। ଆଉ ଏଇଠି ମୁନି ତାଙ୍କର ରେଡ଼ି ହେଉଛନ୍ତି। ଓକେ, ଶାଢ଼ୀ ଫାଢ଼ୀ ପିନ୍ଧିକି। ଆମର ବମ୍ ଫୁଟିନି ଆକ୍ଚୁଆଲି, ଏଇଠି ସବୁ ଥୁଆ ହେଇଛି ପଛପଟେ ଦେଖିପାରୁଥିବେ, ବାଣ ସବୁ ଥୁଆ ହେଇଛି ଏଠି। ସବୁ ପ୍ରକାରିଆ ବାଣ ଅଛି, କ'ଣ କ'ଣ ବାଣ ଅଛି ସବୁ ନିହାତି ଦେଖେଇବି। ତ ଦେଖିପାରୁଥିବେ ବାଣ, ଆମର ସବୁ ପ୍ରକାରିଆ ବାଣ ପୁରା ଥୁଆ ହେଇଛି। ଆଉ ବାହାରେ ମୁଁ ଦେଖେଇ ଦେଉଛି କେମିତିଆ ସିନ୍। ବାହାରେ ପୁରା ଚାରିଆଡ଼େ ପୁରା ଲାଇଟିଂ ଫାଇଟିଂ, ଆମର ଏଠି ସବୁ ସମସ୍ତଙ୍କର ଲାଇଟିଂ ଫାଇଟିଂ ପୁରା ହେଇକି ଓପାଲି ଆମର ସାମ୍ନା ବିଲ୍ଡିଂରେ ପୁରା ନଙ୍ଗା ସଜେଇଛନ୍ତି। ଆଉ ଏବେ ବର୍ତ୍ତମାନ ଆମେ ବାହାରିବୁ, ତ ଚାଲ ରେଡ଼ି ହେଇଯିବା, ବାହାରିବା। ବଢ଼ିଆ ତଳେ ତାଙ୍କର ଲାଇଟ୍ ଫାଇଟ୍ ପକେଇକି ପୁରା ବଢ଼ିଆ କରିଛନ୍ତି। ଚଲ ମ୍ୟାଡ଼ାମ୍, ବର୍ତ୍ତମାନ ରେଡ଼ି।
ଏଇଟା ଆମର ଦିୱାଲି ଲୁକ୍।
ଦିୱାଲି ଲୁକ୍। ବର୍ତ୍ତମାନ ଏବେ ପକେଟରେ ରଖ। ମନ୍ଦିରରେ ପହଞ୍ଚି ଯାଇଛୁ, ହାତରେ ଭୋଗ ଦୀପ ସବୁ ଅଛି। ଆଉ ବଡ଼ ବଡ଼ିଆ ଡାକିବା ପାଇଁ ଆମର କାଉଁରିଆ କାଠି, କାଉଁରିଆ କାଠି ନା? ଓକେ।
ଆମର ଏଠି ବଡ଼ ବଡ଼ିଆ ଟେକା ଏବେ ସରିଗଲା, ଭୋଗ ହବ।
ତ ବର୍ତ୍ତମାନ ଏବେ ଆସିଯାଇଛୁ ଆମର ବାଣ ଫାଣ ସବୁ ନେଇକି ଛାତ ଉପରକୁ। ତ ବର୍ତ୍ତମାନ ଫୁଟା ଫୁଟି ଏଇଠି ହେଉଛି, ଏଇ ଦେଖିପାରୁଥିବେ। ଆଉ ଚାରିଆଡ଼େ ବଢ଼ିଆ ପୁରା ବାଣ ଫୁଟୁଛି ନଙ୍ଗା ଆଗରେ, ସବୁଆଡ଼େ ପୁରା ରକେଟ ଫକେଟ ଫୁଟି।
ସାର୍ ଆମର ଉଠଉଛନ୍ତି। ଛତା ଉଡ଼ା ହବ। ତ ଚାଲିଛି ଆମର ପ୍ରିପାରେସନ୍। ତାପରେ ଆମେ ତଳକୁ ଯାଇକି ବାଣ ଉଠେଇବୁ, ଫୁଟେଇବୁ, ସରି, ବାଣ ଉଠେଇବୁ। ତଳକୁ ଯାଇ ବାଣ ଫୁଟେଇବୁ। ସମସ୍ତେ ବାଣ ଫୁଟଉଛନ୍ତି ଆମର ଏଠି ସବୁ ତଳେ ସମସ୍ତେ। ଏଟା ସବୁ ଓ ଚାଲିଛି ଚାଲିଛି ଆମର ଆକାଶ ଛତା। ହେଇଗଲା, ହେଲା ହେଲା, ଚାଲିଛି ତାଙ୍କର ସବୁ। ଓଫ, ସାଉଣ୍ଡ ଚାଲିଛି। ଆଉ କ'ଣ କେତେ ଅଛି ଆଉ?
ଆଉ ଏତିକି ସବୁ ଅଛି, ଖାଲି ହବ। ଆଉ ଏଇଟା ଏ ମାମା, ଏବେ ଲଗା ହଉଛି।
ଏତେ ସାରା ବାଣ ସାଙ୍ଗମାନେ, ଏଇ ଗୋଟେ ପେଟିରେ ପୁରା ଫୁଲ୍। ମାନେ ଦେଖିପାରୁଥିବେ ଏସବୁ କୋଉ ଭଳିଆ ହେଇଛି ବାଣ। ଆଉ ପୁଅ ଆସେ। ଆଉ ଏ ବର୍ଷ ଦିୱାଲି ତ ଆମର ବହୁତ ଆଉ ଏ ବର୍ଷ
ବହୁତ ମଜା ଲାଗିଲା।
ମଜା ଲାଗିଲା ବହୁତ। ଏ ବର୍ଷ ଦିୱାଲିଟା ସାଙ୍ଗମାନେ ସତରେ ବହୁତ ହିଁ ମଜା ଲାଗିଲା। ଆଉ ବହୁତ ସାରା ଓ ଦିୱାଲି ସ୍ପେଶାଲ ହେଇଛି ପୁରୀକୁ ବୁଟ ଆଳୁ ତରକାରୀ ଆଉ ରସଗୋଲାଟା ଆସିଥିଲା। ରସଗୋଲାଟା କେଉଁଠି ରହିଯାଇଛି, ମିଳୁନି, ପାଉନୁ ଆକ୍ଚୁଆଲି କେଉଁଠି। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଖାଇଦେବା, ତାପରେ ପୁଣି କେକ୍ କଟିଂ ଅଛି, କେକ୍ କଟିଂ କରିବା। ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦୀପାବଳିର ସେକେଣ୍ଡ ଦିନ, ମାନେ ପରଦିନ ସେକେଣ୍ଡ ଦିନ କହୁଛି। ଆକ୍ଚୁଆଲି ଏ ବର୍ଷ କ'ଣ ହେଇଛି ନା, ଦୀପାବଳି 2 ଦିନ ପଡ଼ୁଛି, ଆମର 31 ଅକ୍ଟୋବର ଆଉ 1 ନଭେମ୍ବର। ଠିକ୍ ଅଛି, 2 ଦିନ ପଡ଼ୁଛି, 2 ଦିନ ବି କ'ଣ ରହୁଛି କିଛି ଦିନ। ଆଜିର ଦିନଟା ଯେଉଁ ସେକେଣ୍ଡ ଦିନଟା କିଛି ଦିନ ପାଇଁ ରହୁଛି। ଠିକ୍ ଅଛି, ତ ସକାଳୁ ମୁଁ ଆଜି ଯେହେତୁ ଶୁକ୍ରବାର, ସକାଳୁ ମୁଁ ଆଜି ଯାଇଥିଲି ଏଠି 4 ନମ୍ବର ମାଛ ମାର୍କେଟକୁ। ସେଥିରୁ ବଢ଼ିଆ ବଢ଼ିଆ ସୁଆଦିଆ ସୁଆଦିଆ, ସୁଆଦିଆ ତ ନାହିଁ, ଖାଇସାରିଲା ପରେ ସୁଆଦିଆ କହିବା, ସୁଆଦ ମାନେ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଆଣିକି ଆସିଥିଲି। ତ ମୁନି ବର୍ତ୍ତମାନ ସେ ତାକୁ ସବୁ ସଫାସଫି କରିକି ରେଡ଼ି ଅଲରେଡ଼ି ତରକାରୀ କରିସାରିଲାଣି। ତ ବର୍ତ୍ତମାନ ଟାଇମ୍ ହେଲାଣି, ବର୍ତ୍ତମାନ ଚାଲ ଖାଇବା। ତ କେମିତି କ'ଣ ହେଇଛି ତରକାରୀଟା ନିହାତି ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟାକୁ, ଜାଣିବା କେମିତି କ'ଣ ଲାଗୁଛି କଙ୍କଡ଼ା ତରକାରୀ ଆଜି ମୁନି କରିଛି। ଓକେ, ତ ଏଇଠି ସବୁ ପ୍ରିପାରେସନ୍ ସରିଛି, ପାମ୍ପଡ଼ ବର୍ତ୍ତମାନ ଛଣା ହେଇକି ରେଡ଼ି, ଆଉ ଏଠି କଙ୍କଡ଼ା।
आहा, कितनी खुशबू आ रही है।
ପୁରା ମାଗେତା।
ବର୍ତ୍ତମାନ କଙ୍କଡ଼ା ରେଡ଼ି, ବଡ଼ ବଡ଼ ସାଇଜ୍ର କଙ୍କଡ଼ା, ଗୋଡ଼ ପିସ୍ ବି ଦେଖିପାରୁଥିବେ କେଉଁ କେଉଁ ସାଇଜ୍ର। ଆଉ କି ଦେଖେଇ ଦବ ଗୋଡ଼ ଗୋଟେ ଦୁଇଟା ଖଣ୍ଡେ, ସେପଟେ ବଡ଼ ଗୋଡ଼ ଅଛି। ଏଠି ଦେଖ, ପୁରା ନାଲି କଙ୍କଡ଼ା, ପୁରା ଜିଅନ୍ତା ଜିଅନ୍ତା, ମସ୍ତ ଲାଗିବ। ଚାଲ ଆଗ ଖାଇକି ବର୍ତ୍ତମାନ ଦେଖିବା। ତ ପାମ୍ପଡ଼, ଏଠି କଙ୍କଡ଼ା ତରକାରୀ, ତା ସହିତ ଏପଟେ ଭାତ ବଢ଼ା ହେଇଗଲାଣି। ତ ପୁଅ ଏଠି ବସି ପଡ଼ିଲାଣି। ଚାଲ ବର୍ତ୍ତମାନ ଏବେ ଆମର ବି କଙ୍କଡ଼ା ତରକାରୀ ଆସିଗଲାଣି, ଚାଲ ଏବେ ଖାଇବା। ପାମ୍ପଡ଼ଟା ନେଇ ଆସ। ତ ବର୍ତ୍ତମାନ ଆସିଗଲା ପାମ୍ପଡ଼। ଆକ୍ଚୁଆଲି ଏଇଟା ବିଗ୍ ବାସ୍କେଟ୍ରୁ ଆସିଥିଲା ପାମ୍ପଡ଼ଟା, ବଢ଼ିଆ ଟେଷ୍ଟି ଲାଗୁଛି। ମାନେ ପାଟିରେ ପୋକ ପୋକ ମିଳିଯାଉଛି।
ଆଜିର ଏଇଟା ସ୍ପେଶାଲ ହେଇଛି ଆନିଭର୍ସରୀ ପାଇଁ, କାହିଁକିନା କାଲି ତ ଆମର ଆନିଭର୍ସରୀ ଥିଲା ଦିୱାଲି। ଆଉ ଆମେ ବି କାଲି ବି କିଛି ସେଲିବ୍ରେଟ୍ କରିନୁ। ମୁଁ କହିଥିଲି କରିବୁ ବୋଲି, ବଟ୍ କେକ୍ ଫେକ୍ ଆସିକି ସବୁ ଫ୍ରିଜ୍ରେ ଥୁଆ ହେଇଛି, କିନ୍ତୁ ସେଲିବ୍ରେଟ୍ ଆମେ କରିନୁ। କାରଣ ଟାଇମ୍ ହେଲାନି, ବାଣ ଫୁଟେଇକି ରାତି 12ଟା ହେଇଗଲା। ତ ଆସିକି ପୁଣି ପୁରୀ କରିଲୁ, ପୁଣି ଖାଇଲୁ, ଏମିତି ଭିତରେ ବହୁତ ଆପଣମାନଙ୍କୁ ଦେଖେଇଥିଲି ବି।
ଟାଇମ୍ ପଳେଇଲା।
ତ ଆଜି ହେବ ସେଲିବ୍ରେସନ୍, ଆଉ ଆଜିର କଙ୍କଡ଼ାଟା ହେଉଛି ସ୍ପେଶାଲି ଆମର ଆନିଭର୍ସରୀ ପାଇଁ। ତ
କଙ୍କଡ଼ା ଆନିଭର୍ସରୀ।
ତ ମୁଁ ଟିକେ କହିଦେଉଛି, ହାପି ଆନିଭର୍ସରୀ ମାଇ ଡିଅର ସ୍ୱାମୀ।
ହାପି ଆନିଭର୍ସରୀ ମାଇ ଡିଅର ସ୍ତ୍ରୀ।
Thank you. ଖାଇବା।
ସେ ତାର ଦାବି ଚାଲିଛି। ଓକେ, ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା, ଭୋକ ପ୍ରବଳ ଲାଗିଲାଣି। ଓକେ, ତ ପଡ଼ିଗଲା ଭାତରେ କଙ୍କଡ଼ା ଝୋଳ।
ଜଲ୍ଦି ଆସ।
କେମିତି?
ପୁରା ମସ୍ତ। ଆଉ ଟିକେ ସାଲାଡ଼ ହେଇଥିଲେ।
ଫାଷ୍ଟ ଗୋଟେ ଛୋଟିଆ ଗୋଡ଼ଟେ ଚୋବେଇବା।
ପୁରା ଉଡ଼ିଥାନ୍ତା। ଝୋଳଟା କେମିତି ଲାଗୁଛି?
ଏଇଟା ହେଲା ବୁଡ଼ା ଗୋଡ଼। ଆକୁ ଖାଇସାରେ କଙ୍କଡ଼ା, ତାପରେ ଯୋଉ କଥା।
ଗଳି ପଡୁଛି।
ମୁଁ ତମେ ଗୋଟିଏ କଙ୍କଡ଼ା ଖାଇପାରିବି।
ୱାଓ।
ଗୋଟେ ଦାନ୍ତ।
ସାଉଣ୍ଡ ନଙ୍ଗା ହଉଛି। ଆଃ। ଝୋଳଟା ବି ମସ୍ତ ହେଇଛି।
ତା ସହ କଙ୍କଡ଼ା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ରେଡ଼ି। ଉଡେଇଆ।
ଓକେ, ତ ଖାଇବା ସରୁ ସରୁ ବୋଧେ ଭିଡ଼ିଓଟା ଲମ୍ବା ହେଇଯିବ। ଓକେ, ତ
ଆମେ ଏବେ ବାହାରି ଯାଉଛୁ ଟିକେ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ ଆମ ସହିତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ହଉ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଚାଲନ୍ତୁ ଯିବା। ଓକେ, ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ଭାଟିକାରେ। ଆସିଛୁ ବୁଲିବା ପାଇଁ, ବୁଲିବୁ, ତା ସହିତ ଟିକେ ଆମର କେକ୍ କଟିଂ ହେବ। ତ ଜୟଦେବ ଭାଟିକା ବୁଲିବା, କେକ୍ କଟିଂ କରିବା, ତ ଦେନ୍ ବୁଲାବୁଲି ସରିଲା ପରେ କଥା ହେବା। କୁଆଡ଼େ? ପାହାଡ଼, ଏ ଯେଉଁ ହଁ, ବଡ଼ ବଡ଼ ପଥରରେ। ଆଚ୍ଛା। ଲାଇଟିଂ ବି ହେଲାଣି ନା? ଓକେ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ, ଆମେ ଆସି ପହଞ୍ଚି ଯାଇଥିଲୁ ଜୟଦେବ ବାଟିକାରେ। ଆଉ ଆମର ଟିକେ ଫଟୋ ଫଟୋ ଉଠା ହେଲା, ରିଲ୍ସ ଫିଲ୍ସ ଟିକେ ସାରିଲା। ଏବେ ଆମର କେକ୍ କଟିଂ ହେବ। ମୁଁ ଆପଣମାନଙ୍କୁ କେକ୍ଟା ଦେଖେଇ ଦେଉଛି। ସାଙ୍ଗମାନେ, ଏଇଟା ଆମର କେକ୍, ହାପି ଆନିଭର୍ସରୀ। ଏଇଟା ମୋ ଚଏସ୍ର କେକ୍, ବହୁତ ହି ବଢ଼ିଆ ଲାଗୁଛି। କେମିତି ଲାଗୁଛି ତମକୁ? ତମକୁ କେମିତି ଲାଗୁଛି?
ବହୁତ ସୁପର। ବାକି ଖାଇଲେ କେକ୍ଟା କାଟି ସାରିଲା ପରେ ଖାଇଲେ ଜଣା ପଡ଼ିବ।
ଓକେ।
ଏବେ କେକ୍ କାଟିବା। ହାପି ଆନିଭର୍ସରୀ। ତ କାଟ, କାଟ, କାଟ।
Happy anniversary
to me.
To me and
ଆମେ ତ ଏବେ ଜୟଦେବ ବାଟିକାରୁ ପଳେଇ ଆସିଛୁ। ଏବେ ରାସ୍ତାରେ ଅଛୁ। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ପୁଅର ଟ୍ୟୁସନ୍ ଅଛି, ତ ଆମେ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ। ଓକେ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ମାନେ ଘରକୁ ଆସୁଥିଲୁ, ଘରେ ଆସି ପହଞ୍ଚିଗଲୁ। ଘରେ ଆସି ପହଞ୍ଚିକି ପୁଅ ତା ଟ୍ୟୁସନ୍ ସାର୍ ଆସିଲେ, କାରଣ ଟାଇମ୍ ହେଇଯାଇଥିଲା, 6:30ଟା ଟ୍ୟୁସନ୍। ତ ଏବେ ଟ୍ୟୁସନ୍ ପୁଅର ସରିଗଲା। ଆମେ ଏବେ ଯାଉଛୁ ଟିକେ ଗୋଟେ ସୁଶାନ୍ତଙ୍କର ଗୋଟେ ଡ୍ରେସ୍ଟା ଆଣିଥିଲୁ, ସେ ଡ୍ରେସ୍ଟା ଆକ୍ଚୁଆଲି ଟିକେ ଭଲ ଲାଗୁନି, ତ ସେଇଟା ଯାଉଛୁ ଏକ୍ସଚେଞ୍ଜ କରିବୁ। ଦେନ୍ ଆଉ ଟିକେ ATM ବଗେରା ଯିବାର ଅଛି, ଟିକେ କାମ ଅଛି। ତ କାମ ସାରିକି ଆସିବା। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ଆଉ ମୁଁ ଭିଡ଼ିଓଟାକୁ ଲମ୍ବା କରିବାକୁ ହିଁ ଚାହୁଁନି। ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, କାହିଁକିନା ଆଉ ରାତିରେ ସେମିତି କିଛି ସ୍ପେଶାଲ୍ ହିଁ ନାହିଁ। କାରଣ ଆପଣମାନେ ତ ଦେଖିଲେ ଯେଉଁ ଆମେ ତ ସରି, ଆପଣମାନେ ତ ଦେଖିଲେ, ଲଞ୍ଚରେ ଯାହା ବି ହେଇଥିଲା ଆମେ ସେଇଟା ହିଁ ଖାଇବୁ। ଡିନରରେ କିଛି ସେମିତି ସ୍ପେଶାଲ୍ ଆଉ ନାହିଁ। ତ ଏବେ ବି ଆଉ ଭିଡ଼ିଓଟାକୁ ମୁଁ ବେଶୀ ଲଙ୍ଗ୍ କରିବିନି। ଆଉ ଏଠି ତ ଲିଚୁ ଲାଇଟ୍ ଲାଗିଯାଇଛି ଆମ ଠାକୁରଙ୍କ ପାଖରେ, ବଢ଼ିଆ ଲାଗୁଛି ପୁରା। ତ ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଆମ ସେଲିବ୍ରେସନଟା କେମିତି କ'ଣ ଲାଗିଲା, ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ରହୁଛି ସାଙ୍ଗମାନେ, tata, bye and love you all ସମସ୍ତଙ୍କୁ। ଟାଟା।